ମହିଳାଙ୍କୁ ବିବାହ କରି ସମାଜକୁ ବାର୍ତ୍ତା ଦେଲେ ଠିକାଦାର। ଦିଗପହଣ୍ଡି ବ୍ଲକ ଗୌଡ଼ାଙ୍ଗା ପଞ୍ଚାୟତ ଦାଉଣୀ ଗ୍ରାମର ଭିନ୍ନକ୍ଷମ ମହିଳା ସୌଦାମିନୀଙ୍କୁ ବିବାହ କରିଛନ୍ତି ପୋହୁଣ୍ଡି ଗ୍ରାମର ଠିକାଦାର ଉମାଶଙ୍କର ମିଶ୍ର। ପ୍ରେମର ପବିତ୍ରତା ଓ ଭଲ ପାଇବାକୁ ସମ୍ମାନ ଜଣାଇ ଏପରି ପଦକ୍ଷେପ ନେଇଥିବା ଜଣାଇଛନ୍ତି ଉମାଶଙ୍କର। ସୂଚନା ପ୍ରକାରେ ବିଗତ 3 ବର୍ଷ ହେବ ସୌଦାମିନୀ ଉମାଙ୍କୁ ଭଲ ପାଉଥିଲେ ମଧ୍ୟ, କିନ୍ତୁ ଗତ 3 ଦିନ ହେବ ଭଲ ପାଉଥିଲେ, କିନ୍ତୁ ଗତ 3 ଦିନ ପୂର୍ବେ ଜଣେ ବାନ୍ଧବୀଙ୍କ ଜରିଆରେ ଉମାଙ୍କ ନିକଟକୁ ବାର୍ତ୍ତା ପଠାଇଲେ ସୌଦାମିନୀ। ଏହି ବାର୍ତ୍ତା ଶୁଣି ଉମା ଏହି ପ୍ରସ୍ତାବରେ ରାଜି ହୋଇ ସୌଦାମିନୀଙ୍କୁ ବ୍ରହ୍ମପୁର ଲୁଚାପଡ଼ା କାଳୀ ମନ୍ଦିର ପ୍ରାଙ୍ଗଣରେ ପରିବାରବର୍ଗ, ସାଙ୍ଗସାଥୀଙ୍କ ଉପସ୍ଥିତିରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ଏପରି ଜଣେ ଭିନ୍ନକ୍ଷମଙ୍କୁ ଜୀବନସାଥୀ କରି ପବିତ୍ର ପ୍ରେମର ସଂଜ୍ଞା ବୁଝାଇବା ସହ ଏହା ସମାଜ ପ୍ରତି ବଡ଼ ବାର୍ତ୍ତା ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।